ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଏବଂ ଜଳକା ନଦୀ। ଉତ୍ତର ବାଲେଶ୍ୱରରେ ଦୁଇଟି ନଦୀରୁ ପାଣି ବାହାରି ବନ୍ୟା ଦେଖାଦେଇଛି। ସୁବର୍ଣ୍ଣରେଖାର ରାଜଘାଟ ଠାରେ ବିପଦ ସଙ୍କେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା 11.32 ମିଟରରେ ପ୍ରବାହିତ ହେଉଛି। ଗାଲୁଡ଼ିହିରେ 8ଟି ଗେଟ୍ ଦେଇ 1,00,020 କ୍ୟୁସେକ୍ ଜଳ ସେକେଣ୍ଡ ପ୍ରତି ନିଷ୍କାସିତ ହେଉଛି। ଘଣ୍ଟା ପ୍ରତି ଜଳସ୍ତର ପ୍ରାୟ 50 ସେଣ୍ଟିମିଟର ବୃଦ୍ଧି ଘଟୁଛି। ସେହିପରି ଜଳକା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ମଥାନୀଠାରେ ବିପଦ ସଙ୍କେତ ପାର କରିଛି। ମଥାନୀରେ ବିପଦ ସଙ୍କେତ 6.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.90 ମିଟରରେ ଜଳ ପ୍ରବାହିତ ହେଉଛି। ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ଶତାଧିକ ଗାଁରେ ପାଣି ପଶିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଆମ ସହିତ ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ ସିଧାସଳଖ ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ, କୋଉ କୋଉ ଅଞ୍ଚଳ ବର୍ତ୍ତମାନ ବିଶେଷ ଭାବରେ ପ୍ରଭାବିତ ହୋଇଛି, ପାଣି ପଶିଛି?
ବର୍ତ୍ତମାନ ଧୀରେ ଧୀରେ ବଢୁଛି ଏବଂ ସୁବର୍ଣ୍ଣରେଖାର ବର୍ତ୍ତମାନ ପାଣି ଆସିବା ପରେ ବର୍ତ୍ତମାନ ଦୁର୍ଦ୍ଦଶା ବଢିବାରେ ଲାଗିଛି। ତେବେ ଇଏ ମୁଁ ଗାଁ ଦାଣ୍ଡର ଚିତ୍ର ଦେଖେଇବି ଯେ ପ୍ରକୃତରେ କିଭଳି ଭାବରେ ରହିଛନ୍ତି ଲୋକଙ୍କର ଜୀବନ ଯାପନ କରୁଛନ୍ତି ଏବଂ ଲୋକଙ୍କର କଣ କିଭଳି ସମସ୍ୟା ରହିଛି। ଇଏ ଦେଖିପାରୁଥିବେ ରସଲପୁର ଗାଁର କି ଚିତ୍ର ଯେ ପାଣି ଯେତେବେଳେ ପ୍ରବେଶ କରିଲା, ପ୍ରବେଶ କରିବା ପରେ ବର୍ତ୍ତମାନ ଲୋକଙ୍କର ଗୋଟିଏ ପ୍ରକାର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ବିଚ୍ଛିନ୍ନ ହେଇଯାଇଛନ୍ତି। ଗାଁ ଦାଣ୍ଡରେ ଆଣ୍ଠୁଏ ଅଣ୍ଟେରେ ବର୍ତ୍ତମାନ ପାଣି ଚାଲୁଛି। ବର୍ତ୍ତମାନ ଇଏ ପାଣି ହିଁ ବୟାନ କରୁଛି ଯେ ପ୍ରକୃତରେ ଲୋକଙ୍କର ଦୁର୍ଦ୍ଦଶା କେତେ ବଢାଇଛି। ଇଏ ଗୋଟିଏ ଅଛି ଟ୍ୟୁବୱେଲ ଅଛି, ଦେଖିପାରୁଥିବେ ଯେ ଟ୍ୟୁବୱେଲରୁ ବର୍ତ୍ତମାନ ପାଣି ନଉଛନ୍ତି। ପାଣି ନବା ପାଇଁ ବର୍ତ୍ତମାନ ସେଇ ପାଣି ଭିତରେ ହିଁ ପଶିବା ପାଇଁ ପଡୁଛି ତାଙ୍କୁ ଜୀବନ ଯାପନ। ପାଣି ଧରିବା ପାଇଁ ଆସୁଛନ୍ତି, ମାଉସୀ ଅଛନ୍ତି। ମାଉସୀ, କେତେ ପାଣି, ଏ ପାଣି କେତେବେଳେ ମାଡି ଆସିଲା?
ରାତିରୁ ଆମେ ଜାଣିନି ପାଣି ମାଡ଼ିଛି। ଓ ଏ ଖାଲାର ଗୋରୁ ବାନ୍ଧା ହେଇଲା, ଉଠାକୁ ପେଟେ ପେଟେ ଜଲ ଠିଆ ହେଇଛି। ଲୋକ ଡାକିଲାର ଆମର ଆସିକି ଗୋରୁ ଉଠେଇଲେ ଗଲେ ଘରକୁ। ଆଉ ସବୁ ତ ଭାସି ଯୋଉ ବାଲ୍ଟି ଫାଲ୍ଟି କଳକତ୍ର ଥିଲା ସବୁ ଭାସି ପଡିଛି। ଆଉ ଯାଉଛି ମୋ ମା ବୁଢା ମଣିଷକୁ ଆଣିକିରି ଆହୁରି ଦବ। ମୁଁ ହଗିସ ନେଇକି ଯାଉଛି, ତାର ବୁଡି ଗଲାଣି। ମୋ ଖବର ହେଇଲା, ମୁଁ ଯାଉଛି ହଗିସ ନେଇକି ପିନ୍ଧେଇକି କେରକମକା ଆଣିବା ଆଣିଦିଅ, ମୁଁ ଏଇ ମୁଁ ତାକୁ ଘିନି ପଳେଇମି।
ଇଏ ଗାଁ ଦାଣ୍ଡରେ ହିଁ ଇଏ ଚିତ୍ର ଯେ ପ୍ରକୃତରେ କେତେ ସମସ୍ୟା ଦେଇକି ଲୋକମାନେ ଜୀବନ ଯାପନ କରୁଛନ୍ତି ଏବଂ ପାଣି ନେବା ପାଇଁ ବା ଘରୁ ବାହାରିବା ପାଇଁ ଯେହେତୁ ବୁଢା ବୁଢୀ ଲୋକ ରହିଛନ୍ତି, ତାଙ୍କର ସମସ୍ୟା ଯେ କିଭଳି ଭାବରେ ଲୋକଙ୍କ ସହିତ ବାହ୍ୟ ଜଗତକୁ ବାହାରିବେ, କିଛି ସାମଗ୍ରୀ କିଣିବେ। ମା, ଏଇ ଯୋଉ ପାଣି ନବା ପାଇଁ ଆସିଛନ୍ତି, ପ୍ରକୃତରେ କଣ ଦୁର୍ଦ୍ଦଶା କେତେ ବଢିଲାଣି ପାଣି ଆସିବା ପରେ?
ପାଣି ଆସିବାର ବହୁତ ବଢିଲାଣି। ଆମେ ଘର ବାହାରି ପାରିବାନି ଆଉ ଘଣ୍ଟେ ମାନେ ପାଣି ନେଇତେ ବି ଆସିବନି ଆଉ ଟିକେ ମାନେ ଆମେ ପହଁରା ବି ଜାଣିନି, କି ତାଇ ପହଁରିବି।
ତ ଏ ଯୋଉ ଗୋଟିଏ ବର୍ଷରେ ଏଇ ଗୋଟିଏ ମାସ ଭିତରେ ଦୁଇ ଦୁଇଟି ବନ୍ୟା ଆସିଲାନି। ମୁଁ ଯେ ଟିକେ ଆସିବେ, ଆପଣଙ୍କର ରିଆକ୍ସନ ନେବି ଯେ ପ୍ରକୃତରେ ଏଇ ଯୋଉ ପାଣି ଆପଣ ମାନେ ନବା ପାଇଁ ଆସିଛନ୍ତି, କେତେ ପାଣିରେ ଘରୁ ବାହାରୁଛନ୍ତି?
ଆମେ ପହଁରା ପାଣି ହଉଛି, ଗଳେ ପାଣି ହଉଛି, ଛାତି ପାଣି ହଉଛି, ଆମେ ଆସିପାରୁଛନି। ଆଉ ବନ୍ୟା ବାରମ୍ବାର ଦୁଇଥର ବୁଲିଲାଣି, ରିଲିଫ ମଧ୍ୟ ମିଳୁନାହିଁ, କିଛି ମିଳୁନାହିଁ। ଆଉ ପନିପରିବା ଚାଷ ତଳି ଯେ ପଡ଼ିଥିଲା ସେସବୁ ଚାଷ ନଷ୍ଟ ହେଇଗଲା। ଆଉ ରାନ୍ଧିବାଡ଼ି ଖାଇ ହଉନି। ଗୋରୁ ଗାଈ ଗୁଡ଼ା ସେଇ ଘର ପାଖରେ ଅଛନ୍ତି, କିଛି ନଷ୍ଟ ହେଇଗଲାଣି ଗୋରୁ ଗାଈ।
ଏ ଆଗରୁ ଯୋଉ ବନ୍ୟା ଆସିଥିଲା, ଆପଣମାନଙ୍କୁ କିଛି ସରକାର ତରଫରୁ ମିଳିଥିଲା?
ନା, ସରକାରର କିଛି ମିଳିନାହିଁ, କିଛି ମିଳିନାହିଁ। ଖାଲି ଚୁଡ଼ା କମ କମ 50 ଗ୍ରାମ ଲେଖା ଚୁଡ଼ା ଦେଇଥିଲେ ଆମକୁ, ଆଉ କିଛି ମିଳିନାହିଁ।
ଏ ଚିତ୍ର ହିଁ ବୟାନ କରୁଛି ଯେ ଲୋକଙ୍କର ପ୍ରକୃତରେ କେତେ ଦୁର୍ଦ୍ଦଶା ବଢିଛି, ଯେହେତୁ ଆହୁରି ଧୀରେ ଧୀରେ ପାଣି ସ୍ତର ବଢୁଛି। ଅନ୍ୟପଟେ ବାଲିଆପାଳରେ ବି ସ୍ଥିତି ପୁରା ସମ୍ପୂର୍ଣ୍ଣ ସମାନ। ବାଲିଆପାଳରେ ଯୋଉ କୁଦମାନ ସିଂ, ଚଡ଼ପାଳପଦା, ଏସବୁ ଗାଁ ଭିତରେ ବର୍ତ୍ତମାନ ପାଣି ପ୍ରବେଶ କରିସାରିଲାନି ଏବଂ ଲୋକଙ୍କର ଦୁର୍ଦ୍ଦଶା ବଢିବାରେ ଲାଗିଛି। ଇଏ ମୁଁ ଚିତ୍ର ଦେଖେଇବି, ମୋ ସହଯୋଗୀ ଦେଖେଇବେ, ଗୋଟେ ଦୋକାନ ଘର ଯୋଉ ରହିଥିଲା ତାଙ୍କ ବଜାର ନିକଟରେ, ବର୍ତ୍ତମାନ ଯେହେତୁ ପାଣି ଧୀରେ ଧୀରେ ବଢୁଛି, ସୁଅ ଧୀରେ ଧୀରେ ବଢୁଛି, ତାକୁ କୋଉ ଭଳି ଭାବରେ ରୋକା ଯାଇପାରିବ ବା ଭାସି ନଯିବ, ସେ ଦୋକାନ ଘରକୁ ବର୍ତ୍ତମାନ ସିଏ ଦଉଡ଼ି ମାଧ୍ୟମରେ ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି ଇଲେକ୍ଟ୍ରିକ ଖୁଣ୍ଟି ସହିତ। ଯଦି ପାଣିର ସ୍ରୋତ ଧୀରେ ଧୀରେ ଜୋର ବଢୁଛି, ତେବେ ତାକୁ ସେମାନେ କୋଭଳି ଭାବରେ ଅଟକାଇ ପାରିବେ, ସେ ପାଇଁ ମଧ୍ୟ ପ୍ରଚେଷ୍ଟା ଜଣେ ଭାଉଜ କରୁଛନ୍ତି।
ଶମ୍ଭୁନାଥ, ଆପଣ ଚିତ୍ର ଦେଖାଉଛନ୍ତି, ପ୍ରତିକ୍ରିୟା ମଧ୍ୟ ସେଠାରୁ ନେଉଛନ୍ତି, ଲୋକ କିଭଳି ଅବସ୍ଥାରେ ରହିଛନ୍ତି ଏ ହେଉଛି ତାର ସିଧା ଚିତ୍ର ଏବଂ ଲୋକଙ୍କର ଅଭିଯୋଗ ସେମାନଙ୍କ ନିକଟରେ କିଛି ସହାୟତା ଏପର୍ଯ୍ୟନ୍ତ ପହଞ୍ଚିନି।